ଆତଙ୍କୀ ଆକ୍ରମଣ ଷଡ଼ଯନ୍ତ୍ରର ହେଲା ପର୍ଦ୍ଦାଫାଶ। ଜଣେ ସନ୍ଦିଗ୍ଧ ଗିରଫ, ଦୁଇ ଫେରାର। ଟାର୍ଗେଟ ଥିଲା 26 ଜାନୁଆରୀ କାର୍ଯ୍ୟକ୍ରମ ଏବଂ ଅକ୍ଷରଧାମ। ବାଙ୍ଗାଲୁରୁ ବାରରେ ଭୟାବହ ଅଗ୍ନିକାଣ୍ଡ। ଭିତରେ ଶୋଇଥିବା ପାଞ୍ଚ କର୍ମଚାରୀ ଜୀବନ୍ତ ଦଗ୍ଧ। ରାତି 2ଟା 30 ମିନିଟ୍ରେ ଲାଗିଥିଲା ନିଆଁ। ଗରମାଗରମ ସେୟାର ମାର୍କେଟ। ପ୍ରଥମ ଥର ନିଫ୍ଟି 10,600 ଅଙ୍କ କଲା ପାର। ସେନ୍ସେକ୍ସ ଛୁଇଁଲା 34,367 ଲେଭେଲ। ହକି ତାରକା ଦୀପସାନ ତିର୍କୀଙ୍କୁ ଏକଲବ୍ୟ ସମ୍ମାନ। Indian Metals Public Charitable Trust Impact କଲା ସମ୍ମାନିତ, ଦେଲା 5 ଲକ୍ଷ ଟଙ୍କା ପୁରସ୍କାର ରାଶି। ଖସୁଛି ପାରଦ। ରାଜ୍ୟର 14ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 10ରୁ ସାମାନ୍ୟ କମିବ ଶୀତ। ମାଡ଼ିଗଲା ନନ୍ଦନକାନନର ସଫାରି ବସ୍, ପର୍ଯ୍ୟଟକଙ୍କ ମୃତ୍ୟୁ। ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଅନୁକମ୍ପା ରାଶି।